ଦର୍ଶକ ବନ୍ଧୁ ନମସ୍କାର। ଓଡ଼ିଶାର ପ୍ରଥମ ସ୍ୱାସ୍ଥ୍ୟଭିତ୍ତିକ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥର ମୋ ହେଲ୍ଥ କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଜାଣିଥିବେ, ଜଳ ବିହୁନେ ସର୍ବନାଶ, ଜଳ ଗହଳେ ସର୍ବନାଶ। ବର୍ତ୍ତମାନ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତରେ ସବୁଆଡ଼େ ଆପଣ ଦେଖୁଥିବେ କେମିତି ବର୍ଷାର ତାଣ୍ଡବ ସୃଷ୍ଟି ହେଇଛି। କେଉଁଠି ଭୂମି ଧସଡ଼ି ଶହ ଶହ ସଂଖ୍ୟାରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି ତ କେଉଁଠି ପ୍ରବଳ ଜଳସ୍ରୋତରେ ଲୋକ ଭାସି ଯାଉଛନ୍ତି ଏବଂ ବଡ଼ ବଡ଼ ଗାଡ଼ି ଗୁଡ଼ିକ ପିଲାମାନଙ୍କ ଛୋଟ ଖେଳନା ଭଳି ଭାସି ଯାଉଛି। ତେବେ ଏଇ ଯେଉଁ ବର୍ଷା ଋତୁର ସମସ୍ୟା, ସେଇଟା କେବଳ ଗୋଟେ ସାମାଜିକ ସମସ୍ୟା ନୁହେଁ, ଆମ ପ୍ରତ୍ୟେକଙ୍କ ଜୀବନରେ ମଧ୍ୟ ଗୋଟେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଏହି ସମୟରେ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ପ୍ରକାରର ରୋଗ ଅପେକ୍ଷାକୃତ ଅଧିକା ପରିମାଣରେ ଦେଖାଯାଇଥାଏ ଏବଂ ସେହି ରୋଗ ବିଷୟରେ ଆମେ ପ୍ରତ୍ୟେକ ସଚେତନ ହେବା ଜରୁରୀ ଏବଂ ସେଇ ରୋଗ ଗୁଡ଼ିକୁ କିଭଳି ଭାବରେ ସଫଳତାର ସହିତ ମୁକାବିଲା କରିପାରିବା, ସେ ରୋଗ ଗୁଡ଼ିକୁ କିଭଳି ସଠିକ୍ ଭାବରେ ଚିହ୍ନିବା ଏବଂ ପରବର୍ତ୍ତୀ ପଦକ୍ଷେପ କିଭଳି ନେବା, ସେଥିପାଇଁ ଆମେ ଆଜିର ପ୍ରୟାସ କରିଛୁ, ଯେଉଁଥିରେ ବର୍ଷା ଦିନର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ଏବଂ ସେ ସମସ୍ୟା ଗୁଡ଼ିକୁ କିଭଳି ସଫଳତାର ସହିତ ମୁକାବିଲା କରିପାରିବା ସେ ସମ୍ବନ୍ଧରେ ମଧ୍ୟ ଜାଣିବା। ତେବେ ଆପଣମାନଙ୍କୁ ଏ ବିଷୟରେ ସବିଶେଷ ତଥ୍ୟ ଯୋଗାଇ ଦେବା ପାଇଁ ଏବଂ ସଠିକ୍ ପରାମର୍ଶ ଦେବା ପାଇଁ ଆଜି ଆମ ସହିତ ସାମିଲ ହେଇଛନ୍ତି ସମଗ୍ର ଭାରତରେ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗର ଚିକିତ୍ସା ଏବଂ ପ୍ରତିଷେଧକ ବ୍ୟବସ୍ଥା ବିଷୟରେ ପ୍ରଖ୍ୟାତି ଅର୍ଜନ କରିଥିବା ମେଡ଼ିସିନ ପ୍ରଫେସର ପ୍ରଭାତ କୁମାର ଥାଟୋଇ। ଆମେ ସାର୍ଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ପ୍ରଥମେ ଆମେ ଡକ୍ଟର ଥାଟୋଇଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଏଇ ଯେଉଁ ବର୍ଷା ଦିନେ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ, ତେବେ ତା ଭିତରୁ କେଉଁ କେଉଁ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ଅନେକ କ୍ଷେତ୍ରରେ ଗୋଟେ ସାମାଜିକ ସମସ୍ୟା ସୃଷ୍ଟି କରିଥାଏ ବା ସେ ସମ୍ବନ୍ଧରେ ଟିକେ ଧାରଣା ଦେବେ।
ଏହା ଅତ୍ୟନ୍ତ କାତକସ୍ପର୍ଶ ଖବର। ଆମେ ଜାଣୁଛୁ ବର୍ଷା ଦିନରେ ବହୁତ ଗୁଡ଼ିଏ ରୋଗ ହୋଇଥାଏ, ତା ମଧ୍ୟରୁ କିଛି ରୋଗ ଅଧିକ ସଂଖ୍ୟାରେ ହୋଇଥାଏ, ଯାହା ଦୂଷିତ ପାଣି ବା ଅପମିଶ୍ରିତ ଖାଦ୍ୟ ବା ପାଣିରୁ ଜନ୍ମ ହେଉଥିବା ଜୀବାଣୁ, ମଶା ତାଙ୍କ ଦ୍ୱାରା ମଧ୍ୟ ହେଇପାରିଥାଏ।
ଆଜ୍ଞା
ଆଉ ଗୋଟିଏ ରହିଲା ସାପ କାମୁଡ଼ା, ସ୍ନେକ୍ ବାଇଟ୍। କେତେ ଗୁଡ଼ା ରୋଗ ଭିତରୁ ଗୋଟିଏ ରହିବ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ବା ତରଳ ଝାଡ଼ା ବାନ୍ତି, ସେଇ ସମସ୍ୟା, ଭାଇରାଲ ହେପାଟାଇଟିସ୍ ବା କାମଳ ରୋଗ, ଆଉ ଗୋଟେ ରହିବ ଭାଇରାଲ ଫିଭର ଏବେ ଚାଲିଛି।
ଆଜ୍ଞା ଆଜ୍ଞା
ଆମେ ଜାଣିଛୁ ଏବେ ଏଣ୍ଡେମିକ୍ ସ୍ତରରେ କୋଭିଡ଼ ରହିଛି, ତାକୁ ଛାଡ଼ିଦେଲେ ସେ ତ ଆସ୍ତେ ଆସ୍ତେ ଏଣ୍ଡେମିସିଟି କମି ଆସିଛି, କିନ୍ତୁ ସେଇ ଅନୁସାରେ ଅନ୍ୟ ଭାଇରାଲ ରୋଗ ଗୁଡ଼ିକ ମଧ୍ୟ ବଢ଼ିଯାଇଛି।
ଆଜ୍ଞା।
ଆଉ ଗୋଟିଏ ରହିବ ସାପ କାମୁଡ଼ା। ଇଏ ଚାରୋଟି ରୋଗ ମୁଖ୍ୟତଃ ଆମ ରାଜ୍ୟରେ ଆଉ ଆମ ଅଞ୍ଚଳରେ ବହୁତ ମାତ୍ରାରେ ବଢ଼ିଯାଇଥାଏ ବର୍ଷା ଦିନମାନଙ୍କରେ। ଆଉ
ଏବେ ଆମେ ଦେଖୁଥିଲେ ଯେଉଁ ଆମର ଦକ୍ଷିଣ ଓଡ଼ିଶାରେ ଏଇ ଯେଉଁ ଝାଡ଼ାବାନ୍ତି ରୋଗରେ ଆଜ୍ଞା ଅନେକ ପରିମାଣରେ ଲୋକମାନେ ଆକ୍ରାନ୍ତ ହେଲେ, ତାଙ୍କ ଭିତରୁ କେତେଜଣ ମୃତ୍ୟୁବରଣ କଲେ ଏବଂ ସେଥିପାଇଁ ମଧ୍ୟ ବିଧାନସଭାରେ ଗୋଟେ ବଡ଼ ଧରଣର ହଇଚଇ ସୃଷ୍ଟି ହେଲା।
କାଶୀପୁର ବ୍ଲକରେ
ତେବେ ଏଇ ଯେଉଁ ଝାଡ଼ାବାନ୍ତି ହେବା ବା ତରଳ ଝାଡ଼ା ଅଧିକା ପରିମାଣରେ ହେବା, ଏଇଗୁଡ଼ିକ ମୁଖ୍ୟତଃ ଭାବେ କେଉଁ କେଉଁ ଜୀବାଣୁ ବା ଭୂତାଣୁ ଦ୍ୱାରା ହେଇଥାନ୍ତି, ସେଇ ସମ୍ବନ୍ଧରେ ଟିକେ ସଚେତନତାର ବାର୍ତ୍ତା ରହେ।
ଏଇ ଯେଉଁ ରୋଗଟି ହେଇଛି, ଝାଡ଼ାବାନ୍ତି ରୋଗ ଏବେ ହେଲା ବା ଏବେ ହେଉଛି, ଆମ ଏରିଆରେ ବି କେତେବେଳେ ହେଇପାରିବ। ସେଇ ଯେଉଁ ରୋଗ ଗୁଡ଼ିକ ହେଉଛି ତାହା ଭୂତାଣୁ ଜନିତ ପିଲାମାନଙ୍କ ଠାରେ ହୁଏ, ଆଉ ବଡ଼ମାନଙ୍କ ଦେହରେ ହୁଏ ବ୍ୟାକ୍ଟେରିଆ ବା ଜୀବାଣୁ ଜନିତ ରୋଗ, ପାଣି ଅପମିଶ୍ରିତ ଖାଦ୍ୟ ବା ଦୂଷିତ ପାଣି ପିଇବାରେ।
ପାଣି।
ଆମେ ଯଦି ଦୂଷିତ ପାଣିକୁ ଫିଲ୍ଟର କରି ପିଇବା ବା ପାଣିକୁ ଫୁଟେଇକି ପିଇବା ବା ଯେଉଁଠି ସେଫ୍ ୱାଟର ଆମର ସପ୍ଲାଏ ଅଛି ସେ ପାଣିକି ପିଇପାରିବା, ତାର ବହୁତ ମାତ୍ରାରେ କମିଯିବ। ଯଦି ଆମେ କୌଣସି ମତେ ଇନଫେକ୍ସନ୍ ହେଇଗଲା, ଆମକୁ ଝାଡ଼ାବାନ୍ତି ହେଲା, ପ୍ରଥମ ଝାଡ଼ାବାନ୍ତି ହେଇଗଲେ ଆମେ ଅତି ସିରିୟସ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାନି, ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯିବା।
ଆଜ୍ଞା
ସେଠି ଯିଏ ଅଛନ୍ତି ସ୍ୱାସ୍ଥ୍ୟ ପରାମର୍ଶଦାତା, ଡାକ୍ତର, ତାଙ୍କୁ ଦେଖେଇ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଖା କରି ସେମାନେ ଯାହା ଦେବେ। ଏବେ ସବୁ ଡାକ୍ତରଖାନାରେ, ସ୍ୱାସ୍ଥ୍ୟ କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣରେ ଆଣ୍ଟି ଡାଇରିଆଲ ଆଣ୍ଟିବାୟୋଟିକ୍, ORS ପାଣି ଏବଂ ସ୍ଥଳ ବିଶେଷରେ ଯାହାକୁ ଦରକାର ପଡ଼ିବ ତାକୁ ସାଲାଇନ୍ ମଧ୍ୟ ଦେଇଦେବେ, ଆଉ ଯାହାକୁ ଚାହିଁବେ ତୁରନ୍ତ ଉପର ହସ୍ପିଟାଲ ବା ରେଫରାଲ ସେଣ୍ଟରକୁ ରେଫର କରିଦେଇପାରିବେ। କିନ୍ତୁ ସେଇ ପର୍ଯ୍ୟନ୍ତ କଥା ଯାଏନି। ଯଦି ଆମେ ଯେତେ ତୁରନ୍ତ ଯିବା, ସେଠି ଯେଉଁ ଡାକ୍ତରଙ୍କୁ ପରାମର୍ଶ କରି ଓଫ୍ଲକ୍ସାସିନ୍ ହେଉ, ମେଟ୍ରୋନିଡାଜୋଲ ହେଉ କିମ୍ବା ଡକ୍ସିସାଇକ୍ଲିନ୍ ହେଉ ଖାଇବା, ORS ପାଣି ପିଇବା, ବା ଯଦି ହସ୍ପିଟାଲ ଯାଇପାରୁନାହାନ୍ତି, ଘରେ ରହିକି ମଧ୍ୟ କିଛି ଲୋକ ଆମର ଏମିତିଆ ଟିକେ ଜାଣିଥିବା ଲୋକ, ପାଠୁଆ ଲୋକ, ଏ ଟ୍ରିଟମେଣ୍ଟଟା ନେଇକି ଘରୋଇ ଚିକିତ୍ସା ଯଥା ଲେମ୍ବୁ ପାଣି ପିଇବା, ପାଣି ପିଇବା, ORS ପାଣି ପିଇବେ, ନିଜର ହାଇଡ୍ରେସନ୍ ମେଣ୍ଟେନ୍ କରିବେ, ଆଣ୍ଟି ଡାଇରିଆଲ ଡ୍ରଗ୍ ଗୋଟିଏ ଯଦି ରିଆକ୍ସନ୍ ହେଉନଥିବ ନେଇପାରିବେ,
ଏବଂ ଆଜ୍ଞା, ଆମେ ଦେଖୁଛେ ଯେ ଗାଁ ଗହଳିରେ ଯଦି ଠିକ୍ ସମୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଜଣାଇ ଦିଆଯାଇପାରୁଛି, ତାହେଲେ ANM ହୁଅନ୍ତୁ ବା ପୁରୁଷ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଘରେ ଘରେ ଯାଇ ସେମାନଙ୍କୁ, ଲୋକମାନଙ୍କୁ ORS ଦେଇପାରିବେ ବା
ଦେଇପାରିବେ। ପର୍ଟିକୁଲାରଲି ଆଶାକର୍ମୀ, male health worker, male female, ବା ନିକଟ ସବୁଠି ଯେଉଁ PHC, upgraded PHC, PHC new ଯେଉଁଠି ସବୁ ରହିଛି, ସେଣ୍ଟର ରହିଛି, ସେ ପ୍ରତି ଗାଁ ମାନଙ୍କରେ ପ୍ରାୟ ଖୋଲିଯାଇଛି।
ଆଜ୍ଞା
ସେଇମାନଙ୍କରେ ସେମାନଙ୍କ କର୍ମୀମାନେ ବୁଲିକି ଏଇଟା ଦେଉଛନ୍ତି। ବା ଟିକେ ଚାଲାକ ହେଇକି ହସ୍ପିଟାଲରେ ଯାଇକି ଆଉ ଅପେକ୍ଷା କରିବେନି ଯେ ମୋର ଡାଇରିଆଟା ଆପେ ଆପେ ଭଲ ହେଇଯିବ, ସେ ଆହୁରି ବଢ଼ିଯିବ।
ଆଜ୍ଞା ଆଜ୍ଞା,
ଯଦି ଗୋଟିଏ ଝାଡ଼ା ହେଉଛି, ଆପଣ ଅପେକ୍ଷା କରିବେ, ସେ ଆହୁରି 4-5 ଝାଡ଼ା ହେବ, ତାପରେ ବାନ୍ତି ହେବ, ତାପରେ ତରଳ ପାଣି ଭଳିଆ ବୋହି ଚାଲିବ। ଯଦି କଲେରା ହେଇଥିବ, ଅବସ୍ଥା ଆହୁରି ଅସମ୍ଭାଳ। ତେଣୁ ତୁରନ୍ତ ପାଖ ଡାକ୍ତରଖାନାକୁ ଯିବେ, ଡାକ୍ତରଙ୍କ ପରାମର୍ଶ ବା ସ୍ୱାସ୍ଥ୍ୟକର୍ମୀଙ୍କ ପରାମର୍ଶ ଅନୁସାରେ ଖାଇବା ଆରମ୍ଭ କରିବେ। ଯେତେ ବିଳମ୍ବ କରିବେ, ରୋଗଟା ସେତେ ବଢ଼ିଯିବ।
ବଢ଼ିଯିବାର ସମ୍ଭାବନା ରହିଛି। ଏଇଠି ଆମେ ଦେଖିଥାଉ ସାଧାରଣରେ ଯେତେବେଳେ ଲୋକମାନେ ତଳଝାଡ଼ାର ଶିକାର ହୋଇଥାନ୍ତି ବା ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ଏଠି ଲୋକମାନେ ଗୁରୁତର ଅବସ୍ଥାକୁ ଯିବାର ଗୋଟେ ମୁଖ୍ୟ କାରଣ ହେଉଛି ତାଙ୍କ ଦେହରେ ଜଳୀୟ ଅଂଶ କମିଯାଏ, ଯାହାକୁ ଆମେ ଇଂରାଜୀରେ ଡିହାଇଡ୍ରେସନ୍ କହିଥାଉ ବା ଜଳହୀନତା ଅବସ୍ଥା ହେତୁ ସେମାନେ ଅଧିକ ପରିମାଣରେ ଗୁରୁତର ହେଇଥାନ୍ତି। ତ ଯେଉଁମାନେ ଘରେ ରହୁଛନ୍ତି ବା ଯେଉଁମାନଙ୍କ ଘରେ ଅନ୍ୟ ପରିବାରର ସଦସ୍ୟମାନେ ଅଛନ୍ତି, ସେମାନେ କେଉଁ କେଉଁ ଜିନିଷ ଦେଖିଲେ ସତର୍କ ହେଇଯିବା ଉଚିତ ଯେ କାଳ ବିଳମ୍ବ ନକରି ଯଥାଶୀଘ୍ର ସେମାନେ ଡାକ୍ତରଖାନାକୁ ନେଇଯିବା ଉଚିତ?
ଗୋଟେ ହେଲା ରୋଗୀଟିକୁ ପ୍ରଥମେ ପେଟ କାଟିବ, ବା ଯଦି ପେଟ କାଟୁନଥିବ ପ୍ରବଳ ଝାଡ଼ା ହେବ, ତା ସଙ୍ଗେ ସଙ୍ଗେ ବାନ୍ତି ହେବାର ସମ୍ଭାବନା ଅଛି।
ଆଜ୍ଞା
ପ୍ରବଳ ବାନ୍ତି ଆଉ ଝାଡ଼ା ହେଉଛି, ତାହେଲେ ଜାଣିବେ ଯେ ଦେହରୁ ଜଳୀୟ ଅଂଶ କମିବା ଆରମ୍ଭ ହେଉଛି, କାହିଁକିନା ପାଣି ଅଂଶ ବାହାରିଯିବ ଦେହରୁ। ସିମ୍ପଲ୍ ଲଜିକ୍, ପାଣି ଅଂଶ ବାହାରିଗଲେ କିଡ଼ନୀ ଫେଲ୍ କରିବ, ବ୍ଲଡ଼ ପ୍ରେସର ଖସିଯିବ, ଲୋକଟିର ମୁଣ୍ଡ ଘୁରେଇବ, ଅନ୍ଧାର ଦେଖାହେବ, ଲୋକଟି ସକ୍କୁ ପଳେଇବ, ତାପରେ ମୃତ୍ୟୁ ମୁଖରେ ହୁଏତ ପଡ଼ିପାରେ।
ଆଜ୍ଞା
ତ ସେଇ ପର୍ଯ୍ୟନ୍ତ କଥା ଯିବନି। ଯେତେବେଳେ ପ୍ରଥମ ଝାଡ଼ା ଜୋର ହେଇଗଲା, ପତଳା ଝାଡ଼ା, ନର୍ମାଲଠୁ ଆବନର୍ମାଲ ଝାଡ଼ା ହେବା ଆରମ୍ଭ ହେଲା, ବାନ୍ତି ହେବା ଆରମ୍ଭ ହେଲା, ଯେଉଁଟାକି ନର୍ମାଲ ଇଭେଣ୍ଟ ନୁହେଁ, ତାହେଲେ ଜାଣିବେ ଯେ କିଛି ଗୋଟେ ଦେହରେ ଖରାପ ଜିନିଷ ହେଇଛି, ତୁରନ୍ତ ଡାକ୍ତରମାନଙ୍କ ପରାମର୍ଶ ନେବେ।
ଆଜ୍ଞା,
ଆଉ ବିଳମ୍ବ କଲେ ଅଯଥା ବଢ଼ିବ
ଅଧିକା ଗୁରୁତର ହେବାର ସମ୍ଭାବନା ରହିଛି।
ସମ୍ଭାବନା ଅଛି।
ଏଇଠି ଆମେ ତ ଝାଡ଼ାବାନ୍ତି ରୋଗ ସମ୍ବନ୍ଧରେ ଆଲୋଚନା କଲେ, ତେବେ ତା ସହିତ ଅନ୍ୟ ଅନେକ ସମୟରେ ମଧ୍ୟ ଦେଖାହେଉଛି, ମୁଖ୍ୟତଃ ଭାବେ ଯେଉଁଗୁଡ଼ିକ ବଢ଼ି ବା ବନ୍ୟା ଦ୍ୱାରା ଆକ୍ରାନ୍ତ ଗାଁ ଗହଳିରେ, ଏଇଟା ଝାଡ଼ାବାନ୍ତି ସହିତ କିଛି ଲୋକ ମଧ୍ୟ ହଳଦିଆ କାମଳ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ହେପାଟାଇଟିସ୍।
ଆଜ୍ଞା,
ଆଚ୍ଛା, ଆମେ ଜାଣୁଛୁ ପାଣି ବାଟେ ହେପାଟାଇଟିସ୍ ଯାଏ, particularly hepatitis E, hepatitis A, ହେଲା, ଇଏ ଦୁଇଟି ଯାଏ।
ଏ
ଆମ ରାଜ୍ୟରେ କ'ଣ, ଆମର ମାନେ ଭାରତବର୍ଷରେ ହେପାଟାଇଟିସ୍ ଇ ବହୁତ ମାତ୍ରାରେ ମାପିଥାଏ, ଯେଉଁଟାକି ପାଣି ବାଟେ ଯାଇଥାଏ। ହେପାଟାଇଟିସ୍ ଏ ମଧ୍ୟ ପାଣି ବାଟେ ଯାଇଥାଏ, ଦୂଷିତ ପାଣି, ଅପମିଶ୍ରିତ ଖାଦ୍ୟରେ ଯାଇଥାଏ।
ପାଣି ବାଟେ ଯାଇପାରିବେ,
ଯଦି ଦେଖିଲେ ଲୋକଟିର ବାନ୍ତି ହେବା ଆରମ୍ଭ ହେଉଛି, ଟିକିଏ ଈଷତ୍ ଜ୍ୱର ହେବ, ତାପରେ ଆଖି ହଳଦିଆ ପଡ଼ିବ, ଖାଦ୍ୟ ରୁଚିବ ନାହିଁ, ଆଉ ବାନ୍ତି ବାନ୍ତି ଲାଗିବ, ଆଉ ପେଟରେ ପେନ୍ ଆସିବ, ରାଇଟ୍ ହାଇପୋକଣ୍ଡ୍ରିଆକ୍ ଏରିଆରେ ଯଦି ପେନ୍ ଆସିଲା ଆଉ ଆଖି ହଳଦିଆ ହେଲା, ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବେ। ଆମେ ଜାଣିଛୁ ସେମିତି ଆଣ୍ଟି ଭାଇରାଲ ଟ୍ରିଟମେଣ୍ଟ ତାର ଦରକାର ନାହିଁ, ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ,
କିନ୍ତୁ ଡାକ୍ତର ଯାହା ପରାମର୍ଶ କରିବେ, ହୁଏତ କିଛି ଜିନିଷ ଖାଇବା ଉଚିତ ନୁହେଁ, ଲାଇକ୍ ଆନାଲଜେସିକ୍ କିଛି କିମ୍ବା ଆଉ କ'ଣ ଯେଉଁକି ଆହୁରି ଲିଭରକୁ ଖରାପ କରିବ, ସେଭଳିଆ ଡ୍ରଗ୍ ଖାଇବା କଥା ନୁହେଁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ସେ ଖାଇବେ, ସେ ରୋଗଟି ଆପେ ଆପେ ଭଲ ହେଇଯିବ। କିନ୍ତୁ ଡାକ୍ତରଙ୍କ ପରାମର୍ଶ ହେବେ। ଯଦି ରୋଗ ଆଉ ଟିକେ ଖରାପ ହେଉଥିବ, ରୋଗ ଟିକେ ସିଭିୟର ହେଲା, ଜଣ୍ଡିସ୍ ବହୁତ ବଢ଼ିଲା, ଜଣ୍ଡିସ୍ ସେମାନେ ଟେଷ୍ଟ କରିକି ଦେଖିବେ, ଯଦି ଜଣ୍ଡିସ୍ର ମାତ୍ରା, ବିଲିରୁବିନ୍ ମାତ୍ରା ବହୁତ ହାଇ ଅଛି, ହୁଏତ ସେମାନେ ଉପର ହସ୍ପିଟାଲକୁ ବା ରେଫରାଲ ସେଣ୍ଟରକୁ ରେଫର କରିପାରନ୍ତି।
ଏବଂ ରୋଗୀକୁ ଡାକ୍ତରଖାନାରେ ଭର୍ତ୍ତି କରିକି ତାର ପରବର୍ତ୍ତୀ ଚିକିତ୍ସା କରିବା ପାଇଁ।
ହଁ, ଡାକ୍ତର।
ତ
ଡାକ୍ତରଖାନା ଭର୍ତ୍ତି କରି ତାର ପରବର୍ତ୍ତୀ ଚିକିତ୍ସା ସେଇ ଅନୁସାରେ ହେବ, ରୋଗୀର କଣ୍ଡିସନ ଅନୁସାରେ ଟ୍ରିଟମେଣ୍ଟ ହେବ।
ଏଇଠି ଆମେ ଦେଖିଥାଉ ଗାଁ ଗହଳିରେ ଯେତେବେଳେ ଲୋକମାନଙ୍କର ହଳଦିଆ କାମଳ ହୁଏ, ଅନେକ ସମୟରେ ଲୋକ ଭାବନ୍ତି ଯେ ଠାକୁରାଣୀ ଲାଗିଛନ୍ତି ବା ବିଭିନ୍ନ ପ୍ରକାର ଯେଉଁ ଆଜ୍ଞା, ତ ସେ ଏଇ ଯେଉଁ ଗୋଟେ ଚିନ୍ତା ରହିଛି, ଅନେକ ସମୟରେ ଲୋକମାନେ ମଧ୍ୟ ଭାବନ୍ତି ଗୋଟେ ଗଦ ବା କୌଣସି ଚେରମୂଳି ଖାଇଦେଲି ଏବଂ ତାପରେ ଯେଉଁ ଦେହରେ କାମଳ ବ୍ୟାପିଥିଲା କାମଳଟା ବାହାରି ଯାଇଛି।
ଝଡ଼ା ଫୁଙ୍କା କରିବ,
ସେଇ ଯେଉଁ ଗୋଟେ ଭ୍ରାନ୍ତ ଧାରଣା କୁ ଟିକେ ଦୂର କରିବା ପାଇଁ ଚେଷ୍ଟା କରିବେ।
ମାଳି ପକେଇଲି, ମାଳି ପକେଇଲି, ମାଳି। ଆଚ୍ଛା, ଆମେ ଜାଣିଛୁ ହଳଦିଆ କାମଳ ଯେଉଁଟାକି ଦୂଷିତ ପାଣି ବା ଅପମିଶ୍ର ଖାଦ୍ୟରେ ହେଉଥାଏ, ତାହା ଆପେ ଆପେ ଭଲ ହୁଏ। ଏଇସବୁ ଜାଗାରେ ଝଡ଼ା ଫୁଙ୍କାରେ ଲୋକ ଭାବନ୍ତି ଯେ ଆମକୁ ଝଡ଼ା ଫୁଙ୍କା କରି ଭଲ କରିଦେଲା। ଅଧିକାଂଶ କ୍ଷେତ୍ରରେ ଆପେ ଆପେ ଏଇ ରୋଗଟି ଭଲ ହୋଇଥାଏ। ଜଷ୍ଟ କିଛିଟା ଭଲ ଖାଦ୍ୟ ଲାଇକ୍ କାର୍ବୋହାଇଡ୍ରେଟ୍, ଶ୍ୱେତସାର ଯୁକ୍ତ ଖାଦ୍ୟ ଦେଲେ ଆଉ ଟିକେ ରେଷ୍ଟ ଦେଲେ ଆପେ ଆପେ ରୋଗଟି ଭଲ ହେଇଯିବ। କିନ୍ତୁ ତାଙ୍କ ଭିତରୁ କିଛି ପରସେଣ୍ଟ ଅଛନ୍ତି ଯିଏକି ଖରାପକୁ ଯିବେ। ତେଣୁ ଆପଣ ଡାକ୍ତରଙ୍କ ପରାମର୍ଶ ନେଇଗଲେ ଡାକ୍ତର କହିପାରିବେ ଏ ରୋଗଟି ଆପେ ଆପେ ଭଲ ହେବ ବା ଆକୁ କିଛି ସ୍ୱତନ୍ତ୍ର ଚିକିତ୍ସା ଦରକାର, ଡାକ୍ତର ଦେଇପାରିବେ।
ଚିକିତ୍ସା
ଯଦି ସେଇ ଲେବୁଲରେ ନ ହେଇପାରିବ, ସେମାନେ ଉପର ସେଣ୍ଟରକୁ ପଠାଇବେ। ତେଣୁ ମ୍ୟାକ୍ସିମମ୍ କ୍ଷେତ୍ର, ଅଧିକାଂଶ କ୍ଷେତ୍ରରେ ଅଟୋମେଟିକ୍ ଭଲ ହେଇଯିବ ରୋଗ। ସେଥିପାଇଁ ଆମେ ପାଖକୁ ମାଳି ପକାଇଲା, ଆମକୁ ଝାଡ଼ି ଦେଲା, ଆମକୁ ଫୁଙ୍କି ଦେଲା, ଆମକୁ ଏମିତି ପାଣି ଦେଇଦେଲା, ମନ୍ତ୍ର କରିଦେଲା, ଆମେ ଭଲ ହେଇଗଲୁ, ଇୟା ନୁହେଁ। ମ୍ୟାକ୍ସିମମ୍ ଆପେ ଆପେ ଭଲ ହେଉଛନ୍ତି, ତେଣୁ ଏଥିରେ ଯିବାନି।
ଏଇଠି ଆଉ ଗୋଟେ ମଧ୍ୟ ସଚେତନର ବାର୍ତ୍ତା ରହିବ। ସାଧାରଣରେ ବର୍ଷା ଦିନେ ଆମେ ଦେଖୁ ଲୋକମାନେ ଜ୍ୱରରେ ଆକ୍ରାନ୍ତ ହୁଅନ୍ତି ବା ଯେଉଁ ଅଞ୍ଚଳରେ ବନ୍ୟା ହେଇଥାଏ, ପାଣିରେ ଘରଦ୍ୱାର ବୁଡ଼ି ରହିଥାଏ, ଯେତେବେଳେ ପାଣି ଛାଡ଼ିଯାଏ ତାପରେ ମଧ୍ୟ ଲୋକମାନେ ବହୁତ ପରିମାଣରେ ଜ୍ୱରରେ ଆକ୍ରାନ୍ତ ହୁଅନ୍ତି। ତ ଏଇ ଯେଉଁ ଜ୍ୱର ବିଭିନ୍ନ କାରଣରୁ ହେଇପାରେ ଏବଂ ସେ ସମ୍ବନ୍ଧରେ ଲୋକମାନେ କ'ଣ ଜାଣିବା ଉଚିତ?
ଆକ୍ଚୁଆଲି ଆମେ ଜାଣିବା ଉଚିତ ଯେ ଜ୍ୱରଟି କ'ଣ ଜ୍ୱର ହେଉଛି। ଅଧିକାଂଶ କ୍ଷେତ୍ରରେ ଭୂତାଣୁ ଜନିତ ରୋଗ ବା ଭାଇରାଲ ଫିଭର। ଆମେ ଜାଣିଛୁ ଏପର୍ଯ୍ୟନ୍ତ ସାରା ପୃଥିବୀକୁ ହଇଚଇ କରିକି ରଖିଥିବା ଭାଇରସଟି ହେଲା କୋଭିଡ଼ ଭାଇରସ। ଯଦିଓ ତା'ର ମାତ୍ରା କମି କମି ଯାଉଛି, ତାଙ୍କ ସଂଖ୍ୟା କମି ଆସୁଛି, ଆମକୁ ତା ସହିତ ଆମେ ଦେଖିବା କଥା ରୋଗୀଟି କାଶ ହେଉଛି ବା ଛିଙ୍କ ହେଉଛି, ଅନ୍ୟମାନଙ୍କୁ ଆଫେକ୍ଟ କରିପାରେ, ଅନ୍ୟମାନଙ୍କୁ ସଂକ୍ରମିତ କରିପାରେ, ତାଙ୍କଠୁ ଦୂରେଇ ରହିବା କଥା, କାଶୁଥିବା ରୋଗୀଟିକୁ ମାସ୍କ ଦେଇଦେବା କଥା।
ସଂକ୍ରମିତ କରିବ।
ଇଏ ହେଲା ଗୋଟିଏ କାରଣ। ଅନ୍ୟ ଭାଇରାଲ ଫିଭର ବି ହେଇପାରେ, ଯାହାକି ଫ୍ଲୁ, ଅନ୍ୟ ଫ୍ଲୁ ଅଛି ନା, ଏବେ ବି ଭାଇରସରେ ଆମର ଥଣ୍ଡାଜନିତ ରୋଗ ଅଛି, ଫ୍ଲୁ ଭାଇରସ ଯାହାକୁ କହନ୍ତି, ସିଏ ମଧ୍ୟ ବର୍ଷା ଦିନ ଶୀତ ଦିନେ ତାଙ୍କର ସଂଖ୍ୟା ବଢ଼ିଥାଇପାରେ। ତେଣୁ ସେଭଳିଆ ରୋଗୀଙ୍କ ସଂଖ୍ୟା ବଢ଼ିପାରେ, ସିଏ ଗୋଟେ ସେକେଣ୍ଡ କାରଣ। ତୃତୀୟ କାରଣ ହେଲା ଯେଉଁ ଦୂଷିତ ପାଣି, ଦୂଷିତ ଜଳରେ ଟାଇଫଏଡ଼୍ ହେଇପାରେ।
ଆଜ୍ଞା
ତ ଦୂଷିତ ପାଣି ପିଇକି ସାଲମୋନେଲୋସିସ୍, ଟାଇଫଏଡ଼ରେ, ଅପମିଶ୍ରିତ ଖାଦ୍ୟରେ ଟାଇଫଏଡ଼୍ ହେଇପାରେ, ସିଏ ମଧ୍ୟ ଗୋଟେ ଜ୍ୱରର କାରଣ। ତେଣୁ ଯଦି ଜ୍ୱର ଗୋଟେ 2 ଦିନ 3 ଦିନ ଛାଡ଼ୁନାହିଁ, ପାଖ ଡାକ୍ତରଖାନାରେ ଯିବା, ଡାକ୍ତରଙ୍କ ପରାମର୍ଶ ବା ସ୍ୱାସ୍ଥ୍ୟକର୍ମୀଙ୍କ ପରାମର୍ଶ ଅନୁସାରେ ଆମେ ଜ୍ୱରର ନିଦାନ କରି ଖାଇବାଟା ମୋ ମତରେ ଭଲ। ଆଉ ଗୋଟେ ଜ୍ୱର ବର୍ଷା ଦିନେ ହେଇପାରେ, ଯଦିଓ ଆମ ଏରିଆରୁ କମିଗଲାଣି, ଏଇ କଟକ ଭୁବନେଶ୍ୱର ଏଇ ଏରିଆରୁ କମିଗଲାଣି ବା ଓଡ଼ିଶାରୁ ଆସ୍ତେ ଆସ୍ତେ କମିଯାଉଛି, ତାହା ହେଲା ମ୍ୟାଲେରିଆ ଜ୍ୱର।
ଆଜ୍ଞା।
ବର୍ଷା ଦିନେ ମ୍ୟାଲେରିଆ ମଶା ଅଧିକ ହେବେ, ତ ମ୍ୟାଲେରିଆ ଜ୍ୱର ହେବାର ଚାନ୍ସ ଅଛି। ଆଉ ଗୋଟେ ଜ୍ୱର ହେଲା ଡେଙ୍ଗୁ, ମଶାଜନିତ ରୋଗ। ଆମେ ଆଉ ଟିକେ ଆଗରୁ କହିଲୁ ପାଣି ଚାରିଆଡ଼େ ଜମିଯିବ, ପାଣିରୁ ଡେଙ୍ଗୁ ଭାଇରସ, ଯେଉଁ ଡେଙ୍ଗୁ ଭାଇରସକୁ ବହନ କରୁଥିବା
କ୍ୟୁଲେକ୍ସ ମଶା ମାନେ
ଏଜିପ୍ଟ ଏଡିସ୍ ଏଜିପ୍ଟି ମଶା, ମ୍ୟାଲେରିଆକୁ ନେଉଥିବା ଆନୋଫିଲିସ୍ ମଶା, ଇଏ ମଶା ଗୁଡ଼ିକ ସବୁ ପାଣିରୁ ଜନ୍ମିବେ, ଜାଣିଲେ ଇଏ ରୋଗର ଚାନ୍ସ ଅଛି ଅଧିକା ହେବ। ତେଣୁ ଡେଙ୍ଗୁ ରୋଗ, ମ୍ୟାଲେରିଆ ରୋଗ, ଆନ୍ତ୍ରିକ ଜ୍ୱର ବା ଟାଇଫଏଡ଼୍ ଫିଭର, ଅନ୍ୟ ଭାଇରସ ଜ୍ୱର, ଫ୍ଲୁ, ତା ସହିତ କୋଭିଡ଼ର ଭୟ ଅଛି।
ଟାଇଫଏଡ଼ର
ତେଣୁ ଆମକୁ ବହୁତ ସତର୍କତା ଅବଲମ୍ବନ କରିବା ଏଇ ସମୟମାନଙ୍କରେ, ଏଇ ପରିସ୍ଥିତିରେ।
ପରିସ୍ଥିତି। ଏଇଠି ଆମେ ଦେଖୁଛେ ଯେ ଯେଉଁ କୋଭିଡ଼ର ଚତୁର୍ଥ ଲହର ବିଷୟରେ ପ୍ରତିଦିନ ମଧ୍ୟ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରାହେଉଛି, ଲୋକମାନଙ୍କୁ ସତର୍କ କରାହେଉଛି ଏବଂ କୋଭିଡ଼ ବିରୁଦ୍ଧରେ ଆମର ଯେଉଁ ସଂଗ୍ରାମର ଗୋଟେ ମୁଖ୍ୟ ଉପାୟ ହେଉଛି କୋଭିଡ଼ର ଟୀକାକରଣ।
ଭ୍ୟାକ୍ସିନ୍, ୟେସ୍।
ତେଣୁ ସେଇ ଟୀକା ସମ୍ବନ୍ଧିତ ବର୍ତ୍ତମାନ କ'ଣ ଆମର ପ୍ରଚେଷ୍ଟା ରହିବା ଉଚିତ?
ଆଚ୍ଛା, ଆମେ ଜାଣିଛୁ କୋଭିଡ଼କୁ ହରାଇବାକୁ ହେଲେ ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯାହାକୁ କହନ୍ତି, ତାକୁ ତ ଆମେ ସମସ୍ତେ ମାନିବା। ଯେମିତି ଭିଡ଼ ଭାଡ଼ ଜାଗାକୁ ଯିବା ନେଇ, ମୁହଁରେ ମାସ୍କ ଲଗାଇବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଇଏ ତ ରହିଛି। ତା ସହିତ ପ୍ରମୁଖ ଆଉ ପ୍ରଧାନ ଅସ୍ତ୍ର କୋଭିଡ଼ ଏଗେନଷ୍ଟରେ ତାହା ହେଉଛି ଟୀକାକରଣ, ଭ୍ୟାକ୍ସିନ୍। ତ ଭ୍ୟାକ୍ସିନ୍ ନେବାକୁ ହେଲେ ଏବେ ଆମେ ସମସ୍ତେ 18 ବର୍ଷ ଉପରେ ପ୍ରାୟତଃ 100% ସେକେଣ୍ଡ ଡୋଜ୍ ନେଇଯାଇଛୁ। କିନ୍ତୁ ଏବେ ପ୍ରିକସନାରୀ ଡୋଜ୍ ଯେଉଁ ଅଛି, ଯାହାକୁ ଆମେ ସିମ୍ପଲ୍ ଲାଙ୍ଗୁଏଜରେ କହୁଛୁ ଥାର୍ଡ଼
ତୃତୀୟ, ଆଜ୍ଞା,
dose, ଥାର୍ଡ଼ ଡୋଜ୍ଟି ସମସ୍ତଙ୍କୁ ଆମକୁ ନେବାକୁ ପଡ଼ିବ। ବର୍ତ୍ତମାନ ସରକାର ସେପ୍ଟେମ୍ବର 30 ଯାଏ ଫ୍ରି କରିଛନ୍ତି। ସମସ୍ତ ହସ୍ପିଟାଲ ଯେଉଁଥିରେ ଟୀକାକରଣ ଆଗରୁ ହେଉଥିଲା ସେଇ ଜାଗାରେ ଆଭେଲେବୁଲ୍ ଅଛି। ଡାକ୍ତରଙ୍କ ପରାମର୍ଶ କରି ସମସ୍ତଙ୍କୁ ଟୀକାକରଣ କରିବାକୁ ପଡ଼ିବ।
ତାହେଲେ ଯାଇ ଆମେ ଏଇ ଯେଉଁ ଆଗାମୀ କୋଭିଡ଼ ଇଏର ସଫଳତାର ସହିତ ମୁକାବିଲା କରିପାରିବା।
ଆଗାମୀ କୋଭିଡ଼।
ଏଇ ଯେଉଁ ଆମେ ସାଧାରଣରେ ପ୍ରଚଳିତ ରୋଗ ଛଡ଼ା ଗୋଟେ ଯଦିଓ ରୋଗ ନୁହେଁ, ତାକୁ ମଧ୍ୟ ଆମେ ବର୍ଷା ଦିନେ ଅଧିକା ପରିମାଣରେ ଦେଖିଥାଉ। କାରଣ ଯେଉଁ ଅଞ୍ଚଳ ଗୁଡ଼ିକ ବନ୍ୟା ପ୍ରଭାବିତ ହୋଇଥାଏ, ସେ ଅଞ୍ଚଳ ଦେଖାଯାଏ ଯେ ବନ୍ୟା ପରେ ସାଧାରଣରେ ଯେଉଁ ଜାଗାମାନଙ୍କରେ ସାପ ନଥାନ୍ତି, ସେଗୁଡ଼ିକ ବନ୍ୟା ଜଳରେ ଭାସି ଆସିଥାନ୍ତି ଏବଂ ସାପ ଗୁଡ଼ିକ ଘର ଆଖପାଖ ଅଞ୍ଚଳରେ ରହି ଅନେକ ସମୟରେ ଛୋଟ ପିଲା ହୁଅନ୍ତୁ, ବଡ଼ ମଣିଷ ହୁଅନ୍ତୁ, ସେମାନେ ସାପ କାମୁଡ଼ାରେ ଆକ୍ରାନ୍ତ ହୁଅନ୍ତି। ତ ଏଇ ଯେଉଁ ସାପ କାମୁଡ଼ାରେ ଜଣେ ବ୍ୟକ୍ତି ଯଦି ଆକ୍ରାନ୍ତ ହୋଇଥାନ୍ତି, ତାହେଲେ ତାଙ୍କ ପରିବାରର ଲୋକ ବା ତାଙ୍କ ସାହି ପଡ଼ିଶାର ଲୋକ କ'ଣ କ'ଣ ବିଷୟରେ ସଚେତନ ରହିବା ଉଚିତ, ହେଲେ ଲୋକଟିକୁ ସଠିକ୍ ସମୟରେ ଆମେ ସ୍ୱାସ୍ଥ୍ୟ ସୁବିଧା ଦେଇପାରିବା?
ହଁ, ସ୍ନେକ୍ ବାଇଟ୍ ମଧ୍ୟ ବର୍ଷା ଦିନରେ ବଢ଼ିଥାଏ।
ଆଜ୍ଞା,
ତାର କାରଣ ହେଉଛି ଯେଉଁ ଚାରିଆଡ଼େ ବନ୍ୟା ପ୍ଲାବିତ ଜଳ, ବର୍ଷା ଜଳ ଆସିଯିବାରୁ ସାପ ଗାତମାନଙ୍କରେ ପାଣି ପଶିଯିବାରୁ ସାପ ମାନେ ପଳେଇ ଆସନ୍ତି ମଣିଷ ରହୁଥିବା ଜାଗାକୁ ବା ଘର ମଧ୍ୟକୁ ଯାଆନ୍ତି, ପର୍ଟିକୁଲାରଲି ଗାଁ ମାନଙ୍କରେ। ଆଉ ବିଲରେ ଯେଉଁମାନେ କାମ କରୁଥିବେ ସେଠି ବି ସର୍ପାଘାତ ହେବାର ବହୁତ ଚାନ୍ସ ଅଛି। ଆମେ ଦେଖୁ ଯଦି ସର୍ପାଘାତ ହେଲା, ଦୁଇଟି ସାପ ଆମର ସେଠି ବହୁତ ଡେଞ୍ଜର। ଗୋଟେ ହେଲା ଭାସ୍କୁଲୋଟକ୍ସିକ୍ ବାଇଟ୍ ଆଉ ନ୍ୟୁରୋଟକ୍ସିକ୍ ବାଇଟ୍। ଆଉ ଅଧିକାଂଶ ଅଛି ଯେଉଁମାନେ କି ବିଷଧର ସାପ ନୁହନ୍ତି, କିନ୍ତୁ କିଏ ଜାଣିଛି କେଉଁଟା ବିଷଧର ସାପ ନୁହେଁ ବା କିଏ ବିଷଧର ସାପ। ସେଥିପାଇଁ ସର୍ପାଘାତ ହେଲେ ପ୍ରଥମ କଥା ହେଲା ଆଦୌ ଭୟଭୀତ ହେବେନି। ଯେତେ ଶୀଘ୍ର ପାରିବେ ନିକଟସ୍ଥ ହସ୍ପିଟାଲ ବା ପ୍ରାଇମେରୀ ସେଣ୍ଟର ହେଉ ବା ପ୍ରାଇଭେଟ୍ ଡକ୍ଟର ହସ୍ପିଟାଲ ହେଉ, ସେ ହସ୍ପିଟାଲରେ ତୁରନ୍ତ ଯାଇକି ଡକ୍ଟରଙ୍କ ପରାମର୍ଶ ନେବେ। ଡାକ୍ତରମାନଙ୍କୁ ଭଲ ଭାବେ ଟ୍ରେନିଂ ଦିଆହେଇଛି କେଉଁ ସାପକୁ କ'ଣ ଟ୍ରିଟମେଣ୍ଟ କରିବେ, କେମିତି ଟ୍ରିଟମେଣ୍ଟ କରିବେ। ଆଉ ଆପଣ ଅଯଥା ସାପ ଯେଉଁଠି କାମୁଡ଼ିଲା ସେଇ ଜାଗାଟିକୁ ଚୁଚୁମି ଦେବା, ସେଠି କାଟିକି ବ୍ଲଡ଼କୁ ଚିପିକି ବାହାର କରିବା, ତାହାଦ୍ୱାରା ଅଧିକ କ୍ଷତି ହେଇଥିବ। ଯଦି ବିଷ ମାତ୍ରା ଆହୁରି ବଢ଼ିଯାଇପାରେ, ଚାରିଆଡ଼କୁ ଯାଇପାରେ।
ବିଷଟା ଆଜ୍ଞା,
ଏହା ହେଇପାରେ ଗୋଟେ ଛୋଟିଆ ଟର୍ନିକେଟଟେ ବାନ୍ଧି ଦେଇ, ଚାପିକି ବାନ୍ଧିବେନି, ଆଙ୍ଗୁଳିଟା ରଖିକି ତା ଉପରେ ଗୋଟେ ଦଉଡ଼ିରେ ବାନ୍ଧି ଦେଇଥିବେ,
ମାନେ ରୁମାଲ ବ୍ୟବହାର ବି କରିପାରନ୍ତି ବା ଗାମୁଛା ବି ବ୍ୟବହାର
ରୁମାଲ କରିପାରେ, ଗାମୁଛାରେ ବ୍ୟବହାର କରିବେନି, ଆଙ୍ଗୁଳିଏ ଗ୍ୟାପ୍ ରଖିକି ବାନ୍ଧିଦେବେ। ସେଇ ଜାଗାଟାକୁ ଜୋର ମାନେ ହଲଚଲ କରିବେନି, ଯାହାଦ୍ୱାରା କି ବିଷଟା ଚାରିଆଡ଼େ ବ୍ୟାପିଯିବ। ଧୀର ସ୍ଥିର କରି ଆପଣ ତୁରନ୍ତ ହସ୍ପିଟାଲରେ ପହଞ୍ଚିଯିବେ। କାହା ସାଇକେଲରେ ହେଉ, ମୋଟର ସାଇକେଲରେ ହେଉ, ଗାଡ଼ିରେ ହେଉ, ତୁରନ୍ତ ଯାଇକି ଆପଣଙ୍କ ସମ୍ପର୍କୀୟମାନେ ତାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚାଇ ଦେବେ। ଡାକ୍ତର ସେଠି ଫିଲ୍ କରିବେ ଆଙ୍କୁ ଆଣ୍ଟି ସ୍ନେକ୍ ଭେନମ୍ ବା ସର୍ପାଘାତ ବିଷ କାଟିବା ପାଇଁ ଯେଉଁ ଅଛି ଆଣ୍ଟି ସ୍ନେକ୍ ଭେନମ୍, ତାକୁ ଦିଆଯିବ ବା ଦିଆଯିବନି ସେମାନେ ଜାଣିଛନ୍ତି, ସେମାନେ ଦେବେ।
ବିଷ କାଟିବା ପାଇଁ ଯେଉଁ ଔଷଧ
ଆଉ ଏଇ ଆଣ୍ଟି ସ୍ନେକ୍ ଭେନମ୍ ଗୁଡ଼ିକ ପର୍ଯ୍ୟାପ୍ତ ମାତ୍ରାରେ ସୁବିଧାରେ ଫ୍ରିରେ ସରକାର ସମ୍ପୂର୍ଣ୍ଣ ମାଗଣା ସରକାରୀ ହସ୍ପିଟାଲରେ ମିଳୁଛି ଡାକ୍ତରଖାନା, ତାହାର ସୁବିଧା ନିଅନ୍ତୁ।
ସମ୍ପୂର୍ଣ୍ଣ ମାଗଣାରେ।
ଅଯଥା ଝଡ଼ା ଫୁଙ୍କା କରିବା, ଗଦ ଶୁଙ୍ଘେଇବା, ଗୁଣିଆ ପାଖକୁ ଯିବା, କାଟିବା, ଚୁଚୁମା ଏଥିରେ କରନ୍ତୁନି। ଯଦି ସତରେ ବିଷଧର ହେଇଥିବ ସମୟ ହାତରୁ ବାହାରିଯିବ। ଯେତେ ଡିଲେ ହେବ, ଯେତେ ଡେରି ହେବ, ଯେତେ ବିଳମ୍ବ ହେବ, ରୋଗଟି ବା ଲୋକଟି ହୁଏତ ବେଶୀ ଖରାପ ବା ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଅଛି।
ଦର୍ଶକ ବନ୍ଧୁ, ଏଠି ଆମର ବିଶେଷଜ୍ଞ ଯେଉଁ କଥା ଉପରେ ସାପ କାମୁଡ଼ା କ୍ଷେତ୍ରରେ ସବୁଠୁ ଅଧିକା ଗୁରୁତ୍ୱ ଦେଉଛନ୍ତି, ସେଇଟା ହେଉଛି ସମୟ। ଆପଣଙ୍କୁ ସାପ ଯେକୌଣସି ଜାଗାରେ ଯଦି କାମୁଡ଼ିଛି, ଯେଉଁମାନେ ତାଙ୍କ ଆଖପାଖରେ ଥିବେ ସେମାନେ ଗୋଟେ ଜିନିଷ ଉପରେ ଅଧିକ ଗୁରୁତ୍ୱ ଦେବାର ନିହାତି ଆବଶ୍ୟକତା ରହିଛି। ସେ ରୋଗୀଟିକୁ ଯେତେ ଶୀଘ୍ର ନେଇ ଆପଣଙ୍କ ନିକଟସ୍ଥ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ପହଞ୍ଚନ୍ତୁ। ଅଯଥା ଆପଣ ଯଦି ତାଙ୍କୁ ଝଡ଼ାଫୁଙ୍କା କରିବେ ବା ଠାକୁରଙ୍କ ପାଖକୁ ନେବେ ବା ଗଦ ଶୁଙ୍ଘେଇବେ, ଏହାଦ୍ୱାରା ମୁଖ୍ୟତଃ ଭାବେ କ'ଣ ହୁଏ, ରୋଗର ତ ଚିକିତ୍ସା ହେଇପାରେନି, କିନ୍ତୁ ସଠିକ୍ ଚିକିତ୍ସା ମିଳିପାରୁଥିବା ଜାଗାରେ ପହଞ୍ଚିବା ପାଇଁ ଅନେକ ସମୟ ବିତି ଯାଇଥାଏ ଏବଂ ସେଇ ଚିକିତ୍ସା ଯେତେ ଶୀଘ୍ର ଆମେ ନେଇପାରିବା ତାର ସୁଫଳ ସେତେ ଅଧିକା ପରିମାଣରେ ମିଳିବ। ସେଇ ଚିକିତ୍ସା ଯଦି ଆମେ ଘଣ୍ଟା ଘଣ୍ଟା ପରେ ନେଇକି ରୋଗୀକୁ ପହଞ୍ଚିବା, ସେତେବେଳେ ମଧ୍ୟ ସେଇ ଚିକିତ୍ସା ଦିଆଗଲେ ତାର ଫଳାଫଳ ସେତିକି ପରିମାଣରେ ହେଇ ନପାରେ। ତେଣୁ ଏଇଠି ଯେଉଁ ଆମର ଅନେକ କ୍ଷେତ୍ରରେ ଗାଁ ଗହଳିରେ ଆପଣ ତ ଯେଉଁ ଆମର ସାପ କାମୁଡ଼ା ବା ସର୍ପାଘାତ ବିରୁଦ୍ଧରେ ଡାକ୍ତରମାନଙ୍କୁ ଯେଉଁ ପ୍ରକାରର ଆମେ ଟ୍ରେନିଂ ଦେଉଛୁ, ସେ ସହିତ ଆପଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି।
ଟ୍ରେନିଂ।
କିନ୍ତୁ ଆପଣ କ'ଣ ଅନୁଭବ କରନ୍ତି ଯେ ଗାଁ ଗହଳିରେ ଆମେ ଯେଉଁ ସାଧାରଣ ଲୋକମାନଙ୍କୁ ବା ଯେମିତି ଗାଁ ଗହଳିରେ ଯେଉଁମାନେ ଟିକେ ପ୍ରଭାବଶାଳୀ ଲୋକ, ସ୍କୁଲର ଟିଚର୍ସ ମାନେ ହୁଅନ୍ତୁ ବା ତାଙ୍କର ଯେଉଁ ୱାର୍ଡ଼ ମେମ୍ବର ମାନେ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଏ ଦିଗରେ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଅନୁଭବ କରନ୍ତି?
ହଁ, ମୁଁ ଅନୁଭବ କରେ। ସେମାନେ ମଧ୍ୟ ସଚେତନ ଅଛନ୍ତି। ସେମାନେ ମଧ୍ୟ ବହୁତ ବହୁତ କ୍ଷେତ୍ରରେ କୁହନ୍ତି ଡାକ୍ତରଖାନାକୁ ରୋଗୀକି ନେଇଯାଅ।
ଆଜ୍ଞା,
ସେମାନେ ବି ଜାଣିଗଲେ। କିନ୍ତୁ ଆମର ପ୍ରୋବ୍ଲେମ୍ ହେଉଛି ଆମ ଲୋକମାନେ ଯେଉଁମାନେ ଜାଣିନାହାନ୍ତି, ସେମାନେ ତାଙ୍କ ପରାମର୍ଶ ନିଅନ୍ତିନି, ନିଜେ ନିଜେ ଯାଇକି ପହଞ୍ଚି ଯାଆନ୍ତି କେଉଁ ଗୁଣିଆ ପାଖରେ କିମ୍ବା ଅନ୍ୟ ଯେଉଁ ଦେଶୀ ଉପାୟ ଅଛି ସେ ବିଷୟରେ କରନ୍ତି।
ଝଡ଼ାଫୁଙ୍କା କରୁଥିବା ଲୋକ। ଆଜ୍ଞା।
ତ ସବୁ ଜାଗାରେ ତ ଆମର ହସ୍ପିଟାଲ ଖୋଲିଗଲାଣି, ଡାକ୍ତରମାନେ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ସେମାନେ ତା'ର ବିହିତ ଚିକିତ୍ସା କରିପାରିବେ। ସେମାନଙ୍କୁ ଜଣାଅଛି ଯେ କେତେବେଳେ କ'ଣ ଚିକିତ୍ସା ଦିଆହେବ, କ'ଣ ହେଲେ ସେମାନେ ଉପର ସେଣ୍ଟରକୁ ବା ହାୟର ସେଣ୍ଟରକୁ ପଠାଇ ପାରିବେ ବା ରେଫରାଲ ସେଣ୍ଟର ଯାହା ଅଛି, କଟକ ମେଡ଼ିକାଲ, ଆମର SCB medical college ହେଉ ବା କ୍ୟାପିଟାଲ ହସ୍ପିଟାଲ ହେଉ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଉ। ଗୋଟିଏ ଜିନିଷ ହେଉଛି, ଯେତେ ଡେରି ହେବ ସେତେ ଚିକିତ୍ସାର ଫଳପ୍ରଦ ଚିକିତ୍ସା ସେତେ ଭଲ ଭାବେ ହେଇପାରିବ ନାହିଁ।
ତ ଦର୍ଶକ ବନ୍ଧୁ, ବର୍ଷା ଦିନେ ଦେଖାଯାଉଥିବା ଅନେକ ଗୁଡ଼ିଏ ସ୍ବାସ୍ଥ୍ୟ ସମସ୍ୟା ରହିଥାଇପାରେ, କିନ୍ତୁ ତା ଭିତରୁ ଯେଉଁଗୁଡ଼ିକ ସବୁଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ସେ ସମ୍ବନ୍ଧରେ ଆମର ବିଶେଷଜ୍ଞ ପ୍ରଫେସର ଥାଟୋଇ ସେ ସମ୍ବନ୍ଧରେ ଆପଣମାନଙ୍କୁ ଅନେକ ଗୁଡ଼ିଏ ଉପାଦେୟ ତଥ୍ୟ ଦେଇଛନ୍ତି। ସବୁ ଚିକିତ୍ସା କ୍ଷେତ୍ରରେ ଗୋଟିଏ ଜିନିଷ ସେ ଅତି ଗୁରୁତ୍ୱ ଦେବା ପାଇଁ କହୁଛନ୍ତି, ସେଟା ହେଉଛି ଏଇସବୁ ସ୍ବାସ୍ଥ୍ୟ ସମସ୍ୟା ବିଷୟରେ ଯେତେବେଳେ ଆପଣମାନେ ଜାଣୁଛନ୍ତି, ତାହେଲେ ଅଯଥା କାଳ ବିଳମ୍ବ ନକରି ଦେଶୀ ଚିକିତ୍ସା ବା ଆମର ମନରେ ଅନେକ ଗୁଡ଼ିଏ ଯେଉଁ ଭ୍ରାନ୍ତି ରହିଛି ସେଗୁଡ଼ିକୁ ଅଯଥା ପରିମାଣରେ ସେ ଦିଗରେ ସମୟ ବିଳମ୍ବ ନ କରି ଯଥାଶୀଘ୍ର ଯଦି ଆମେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ହେଉ ବା ଅନ୍ୟ କୌଣସି ଯେଉଁଠି ସ୍ୱାସ୍ଥ୍ୟ ସୁବିଧା ମିଳିପାରୁଛି ସେଠାରେ ଯଦି ଯାଇ ଆମେ ପହଞ୍ଚିବା, ତାହେଲେ ନିଶ୍ଚିତ ଭାବେ ବିହିତ ପଦକ୍ଷେପ ନିଆଯାଇପାରିବ ଏବଂ ଯେତେ ଗୁରୁତ୍ୱପୂର୍ଣ୍ଣ ସ୍ବାସ୍ଥ୍ୟ ସମସ୍ୟା ହେଲେ ମଧ୍ୟ ତାକୁ ଗୋଟେ ସଫଳତାର ସହିତ ପ୍ରାଥମିକ ଚିକିତ୍ସା ଦିଆଯାଇପାରିବ। ଏବଂ ଯାହା ମାଧ୍ୟମରେ ସେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ଯେତେକ କ୍ଷେତ୍ରରେ ଆପଣଙ୍କ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ସୁବିଧା ମିଳିପାରୁନାହିଁ, ତାହେଲେ ସେମାନେ ଠିକ୍ ସମୟରେ ଆପଣଙ୍କୁ ତାର ଉପରିସ୍ଥ ବା ହାୟର ରେଫରାଲ ସେଣ୍ଟରକୁ ଯିବା ପାଇଁ ମଧ୍ୟ ପରାମର୍ଶ ଦେଇପାରିବେ। ଆଜିକାଲି ସରକାରଙ୍କ ତରଫରୁ 108 ଆମ୍ବୁଲାନ୍ସ ସୁବିଧା ଅନେକ ଜାଗାରେ ଅଛି, ଯେଉଁଠାରେ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କୁ ତାର ଉପରିସ୍ଥ ଯେଉଁଟା ରେଫରାଲ ସେଣ୍ଟର ସେଠାକୁ ମଧ୍ୟ ନିଆଯାଇପାରିବ ଏବଂ ସଠିକ୍ ସମୟରେ ଯଦି ସଫଳ ଚିକିତ୍ସା ଆପଣଙ୍କୁ ମିଳିପାରିବ, ନିଶ୍ଚିତ ଭାବେ ଆମେ ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଥିବା ଲୋକକୁ ମଧ୍ୟ ବଞ୍ଚେଇ ପାରିବା।
ଆମ୍ବୁଲାନ୍ସ।
ଏଇ ସଫଳତାର ଯେଉଁ ପ୍ରଚେଷ୍ଟା ରହିଛି ସେଥିରେ ଆପଣମାନେ ସମସ୍ତେ ସକ୍ରିୟ ଭାବେ ସାମିଲ ହେବେ ବୋଲି ଆମେ ଆଶା କରୁଛୁ। ଏବଂ କେବଳ ବର୍ଷା ଦିନର ସ୍ବାସ୍ଥ୍ୟ ସମସ୍ୟା ନୁହେଁ, ଆପଣମାନଙ୍କର ଆଗାମୀ ଅନ୍ୟ ଯେଉଁ ସ୍ବାସ୍ଥ୍ୟ ସମସ୍ୟା ଉପୁଜିବ ସେ ସମ୍ବନ୍ଧରେ ମଧ୍ୟ ଆମେ ସଚେତନତାର ବାର୍ତ୍ତା ଆଣିବା ପାଇଁ ପ୍ରୟାସ ଜାରି ରଖିବୁ। ଆଜି ଆମେ ଡକ୍ଟର ଥାଟୋଇଙ୍କ ପ୍ରତି ଆମର ଅଶେଷ କୃତଜ୍ଞତା, ସେ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଏବଂ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନତାର ବାର୍ତ୍ତା ଯୋଗାଇଛନ୍ତି।